ଆଜି ବିଶ୍ୱ କ୍ୟାନ୍ସର ଡେ। କର୍କଟ ରୋଗକୁ ନେଇ ସଚେତନତା ପାଇଁ ଓଟିଭିର ଭିନ୍ନ ପ୍ରୟାସ। ଜୀବନ ଆଡ଼କୁ ଦୌଡ଼ ଲକ୍ଷ୍ୟରେ ଓଟିଭି ଆୟୋଜିତ କରୁଛି ମିନି ମାରାଥନ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପରିସରରୁ ମାରାଥନ ଦୌଡ଼। କ୍ୟାନ୍ସରକୁ ନେଇ ସଚେତନତା ଉଦ୍ଦେଶ୍ୟରେ ପ୍ରତିବର୍ଷ ପାଳନ ହେଉଛି ଦିବସ। ଚଳିତ ବର୍ଷର ଥିମ୍ ୟୁନାଇଟେଡ୍ ବାଇ ୟୁନିକ୍। ଜମ୍ମୁ କାଶ୍ମୀରରେ ସୁରକ୍ଷା ନେଇ ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଭ୍ୟାଲିରେ ଜିରୋ ଟେରର ପ୍ଲାନ୍ ମୁଖ୍ୟ ଏଜେଣ୍ଡା। ଗୃହ ମନ୍ତ୍ରାଳୟ ବୈଠକରେ ସାମିଲ ହେବେ ଜମ୍ମୁ କାଶ୍ମୀର ପୁଲିସ ସହ ଆର୍ମି ଓ ସିଆର୍ପିଏଫ୍ ଅଫିସର। ଆତଙ୍କବାଦକୁ ସମୂଳ ନାଶ ପାଇଁ ଉଦ୍ୟମ କରାଯାଉଥିବା ପୂର୍ବରୁ କହିଥିଲେ ଅମିତ ଶାହା। ଆସନ୍ତା 13ରେ ହ୍ୱାଇଟ୍ ହାଉସ୍ରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କର ହୋଇପାରେ ସାକ୍ଷାତ। ଟ୍ରମ୍ପଙ୍କ ନୈଶ ଭୋଜିରେ ସାମିଲ ହୋଇପାରନ୍ତି ପିଏମ୍। ଚାରିଦିନିଆ ବିଦେଶ ଗସ୍ତ କାର୍ଯ୍ୟକ୍ରମରେ ଫ୍ରାନ୍ସରୁ ମୋଦି ଆମେରିକା ଯିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଆମେରିକୀୟ କର୍ପୋରେଟ୍ ଲିଡର ଓ ପ୍ରବାସୀ ଭାରତୀୟଙ୍କୁ ବି ଭେଟିପାରନ୍ତି। ଆଜିଠୁ ଚାରିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଷୋଡ଼ଶ ଅର୍ଥ କମିଶନ ଅଧ୍ୟକ୍ଷ ଅରବିନ୍ଦ ପାନଗାରିଆ। ଖଣ୍ଡଗିରି, ଉଦୟଗିରି ସହ କଳାଭୂମି ବୁଲିବେ କମିଶନ ସଦସ୍ୟ। ଆସନ୍ତାକାଲି ପୁରୀ ଯାଇ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ ସହ କୋଣାର୍କ ପରିଦର୍ଶନ କାର୍ଯ୍ୟକ୍ରମ। 6ରେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସରକାରଙ୍କ ପ୍ରମୁଖ ଅଧିକାରୀଙ୍କ ସହ ବୈଠକ। କଟକ ଏସ୍ସିବି ମେଡିକାଲ କଲେଜରେ ପ୍ରତିଷ୍ଠା ହେବ 500 ଶଯ୍ୟା ବିଶିଷ୍ଟ ଟ୍ରମା ସେଣ୍ଟର। ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନାରେ କେନ୍ଦ୍ର ସରକାରଙ୍କ ଅନୁମତି ପରେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ମିଳିପାରିବ ତୁରନ୍ତ ଉନ୍ନତ ଚିକିତ୍ସା। ଟ୍ରମା ସେଣ୍ଟର ପାଇଁ ପୂର୍ବରୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ସିଏମ୍। ରାଜଧାନୀରେ ମଶାଙ୍କୁ କାଟୁ କରୁନି ମଶା ତେଲ। ମଶା ମାତିବାକୁ ନେଇ ବିଏମ୍ସି ବୈଠକରେ ହଟ୍ଟଗୋଳ। ମଶା ନିୟନ୍ତ୍ରଣ ମିଶନକୁ ନେଇ ଅସନ୍ତୋଷ ଝାଡ଼ିଲେ କର୍ପୋରେଟର। ମେୟର କହିଲେ, ବଢ଼ିଛି ମଶାଙ୍କ ପ୍ରତିରୋଧକ ଶକ୍ତି। ନୂଆ କେମିକାଲ ଥିବା ମଶା ତେଲ ଟ୍ରାଏଲ ଚାଲିଥିବା ସୂଚନା। ଏବଂ ଆଜି ପବିତ୍ର ମାଘ ସପ୍ତମୀ। ବଡ଼ି ଭୋରୁ କୋଣାର୍କ ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ଜନସମୁଦ୍ର ପାଲଟିଛି ପ୍ରାଚୀ ତଟ। ଏପଟେ ଆଜିଠୁ ଆରମ୍ଭ ହେଉଛି ଖଣ୍ଡଗିରି ମେଳା। ହୋମଯଜ୍ଞରେ ପ୍ରକମ୍ପିତ ହେବ ପାହାଡ଼ ପାଦଦେଶ। ମଞ୍ଚରେ ଶୁଭିବ ଦମଦାର ସଂଳାପ। ସଜେଇ ହେଲାଣି ଯାତ୍ରା ପେଣ୍ଡାଲ।